ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି କି ଆପଣ ଜୀବନଯାକ ସୁସ୍ଥ ରହିବା ପାଇଁ, ତାହେଲେ ଆପଣ ଏହି ଚାରିଟା ଗୋଲ୍ଡେନ୍ ରୁଲ୍ ନିଶ୍ଚିତ ମାନନ୍ତୁ। ହେଲେ ଆପଣଙ୍କର କେବେ ବି ହେଲେ ଜୀବନଯାକ ଭିତରେ ରୋଗ ହେବନି ଏବଂ ଆପଣ ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିବ। ପ୍ରଥମ ଜିନିଷ ହେଉଛି, ଯଦି ଆମ ଶରୀରରେ ବାତ, ପିତ୍ତ, କଫ ଅସନ୍ତୁଳନ ହୁଏ, ତାହେଲେ ଆମକୁ 200 ଠାରୁ ଅଧିକ ରୋଗ ହୋଇଥାଏ। ସେଇପାଇଁକି ଆମେ ବହୁତ ହଇରାଣ ମଧ୍ୟ ହୋଇଥାଉ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଯଦି ଆପଣ ଚାହାନ୍ତି କି ଆପଣ ସବୁବେଳେ ସୁସ୍ଥ ରହିବେ, ତାହେଲେ ନିଶ୍ଚିତ ଭାବରେ ଏହି ରୁଲ୍ ତକ ମାନନ୍ତୁ। ତ ପ୍ରଥମ ରୁଲ୍ କ'ଣ? ଆପଣ ପାଣି ସଠିକ୍ ମାତ୍ରାରେ ପିଇବେ। କେମିତି ପିଇବେ? ପାଣିକୁ ସବୁବେଳେ ଆପଣ ଚାହା ଯେମିତି ଗୋଟେ ଗୋଟେ ଢୋକ ନେଇକି ପିଉଛନ୍ତି, ସେମିତି ପିଇବେ। ଖାଇବାର 45 ମିନିଟ୍ ଆଗରୁ ଏବଂ ଗୋଟେ 45 ମିନିଟ୍ ଆଗରୁ ପାଣି ପିଇବେ। ଖାଇବା ମଝିରେ ପାଣି ଜମା ବି ହେଲେ ପିଇବେ ନାହିଁ ଏବଂ ଆପଣ ଖାଇବାର ଘଣ୍ଟେ ପରେ ପାଣି ପିଇବେ। ଘଣ୍ଟେ ଭିତରେ ପାଣି ପିଇବେ ନାହିଁ। ହେଲେ ସେଇଟା ଆପଣଙ୍କ ଖାଦ୍ୟକୁ ଠିକ୍ ଭାବରେ ହଜମ କରିବା ସହିତ ଆପଣଙ୍କର ବାତ ପିତ୍ତ ରୋଗ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ବାତ ଯେତେବେଳେ ଆମର ଅସନ୍ତୁଳନ ହୁଏ, ସେତେବେଳେ ଆମର 50ରୁ 60% ରୋଗ ହୋଇଥାଏ। ଏହା ସହିତ ଆମର ଯଦି ପିତ୍ତ ସମସ୍ୟା ହୁଏ, ତାହେଲେ ସେଥିରେ ମଧ୍ୟ ଆମର 50-60% ରୋଗ ହୋଇଥାଏ। ଏହା ସହିତ ଯଦି ଆମର କଫ ମଧ୍ୟ ଅସନ୍ତୁଳନ ହୁଏ, ତାହେଲେ ସେଥିରେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ସେଥିପାଇଁ କି ଯଦି ଆମେ ପାଣି ପିଇବାର ମାତ୍ରା ଏବଂ ଆମର ନିୟମ ଠିକ୍ କରିଦେବା, ତାହେଲେ ଆମକୁ ଏହି ପ୍ରକାର ସମସ୍ୟା ହୋଇନଥାଏ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି, ଆପଣ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର୍ ପରେ କ'ଣ ପିଇବେ, ହେଲେ ସେଇଟା ଆପଣଙ୍କ ଖାଦ୍ୟକୁ ହଜମ କରିବା ସହିତ ଆପଣଙ୍କୁ ଏନର୍ଜି ପ୍ରଦାନ କରିବ। ପ୍ରଥମେ ହେଉଛି ସକାଳ ଆପଣ ବ୍ରେକଫାଷ୍ଟ କିମ୍ବା ଜଳଖିଆ ଖାଇଲାର 1ରୁ 2 ଘଣ୍ଟା ପରେ କୌଣସି ପ୍ରକାର ଫଳରସ ପିଇପାରିବେ। ମନେ ରଖିବେ, ଫଳରସ ଘରେ ତିଆରି ହୋଇଥିବା ଦରକାର। ଦ୍ୱିତୀୟରେ ହେଉଛି, ଆପଣଙ୍କର ଦ୍ୱିପହର ଖାଦ୍ୟ ଖାଇସାରିଲା ପରେ ଆପଣ ଘୋଳ ଦହି ପିଇବେ। ହେଲେ ସେଥିରେ ଥାଏ ପ୍ରୋବାୟୋଟିକ୍ସ, ଯେଉଁଟା ଆପଣଙ୍କର ଖାଦ୍ୟକୁ ହଜମ କରିବାରେ, ଶରୀରକୁ ଏନର୍ଜି ପ୍ରଦାନ କରିବାରେ ଏବଂ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଶେଷରେ ହେଉଛି, ଆପଣ ରାତ୍ରି ଭୋଜନ କଲା ପରେ ଆପଣ ଉଷୁମ କ୍ଷୀର ପିଇବେ। ହେଲେ ସେଇଟା ଆପଣଙ୍କ ଶରୀରରେ ଯେଉଁ ଥକାପଣ ଥିବ, ତାକୁ ଦୂର କରିବାରେ ସାହାଯ୍ୟ କରିବ, ଖାଦ୍ୟ ହଜମ କରିବ। ଏହା ସହିତ ଆପଣଙ୍କୁ ରାତିରେ ବହୁତ ଭଲ ଭାବରେ ନିଦ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣ କେତେବେଳେ କେମିତି ଏବଂ କ'ଣ ପିଇବେ, ହେଲେ ସେଇଟା ଆପଣଙ୍କୁ ସୁସ୍ଥ ରଖିବା ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ବାତ, ପିତ୍ତ ଓ କଫକୁ ନିୟନ୍ତ୍ରିତ କିମ୍ବା ସନ୍ତୁଳିତ ରଖିବା ପାଇଁ ହେଲେ ସକାଳୁ ଉଠିକି ଆପଣ କପର ବଟଲରେ ଥିବା କିମ୍ବା କପର ଗ୍ଲାସରେ ହେଉ କିମ୍ବା ଆପଣ କପର ଗୋଟେ ପାତ୍ରରେ ରାତି ଯାକ ପାଣି ରଖିଥିବେ, ତାକୁ ପିଇବେ। ହେଲେ ସେଇଟା ଆପଣଙ୍କ ବାତ, ପିତ୍ତ ଏବଂ କଫର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଅଧିକା ଗରମ ହେଉଛି, ଗରମ ହେଲା ବେଳେ ଆପଣଙ୍କୁ ଯଦି ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଛି, ତାହେଲେ ଫ୍ରିଜରୁ କାଢ଼ିକି ପାଣି ପିଇବେ ନାହିଁ। ତା ଜାଗାରେ ଆପଣ ଗୋଟେ ମାଟି ପାତ୍ରରେ ପାଣି ରଖିବେ। ସେଇଟା ଯେତିକି ଥଣ୍ଡା ଥିବ, ସେଇ ଥଣ୍ଡା ହିଁ ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହେଇଥାଏ। ସେଇ ପାଣି ପିଇବେ। ନହେଲେ ଆପଣ ଗୋଟେ ସୁରେଇରେ ମଧ୍ୟ ରଖିକି ପିଇପାରିବେ। କିନ୍ତୁ ମନେ ରଖିବେ, ଫ୍ରିଜରୁ କିଛି ବି ହେଲେ ଥଣ୍ଡା ଜିନିଷ ପିଇବେ ନାହିଁ। ସେଇଟା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣ ଏହିସବୁ ନିୟମ ନିଶ୍ଚିତ ମାନିବେ ଏବଂ ଆପଣ ନିଜକୁ ସୁସ୍ଥ ରଖିବେ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।